ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ପରମ ବୀର ଶ୍ରେଷ୍ଠ ଗଦାଧାରୀ ଭୀମସେନଙ୍କ ଉପରେ ଅନେକ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ସପ୍ତମ ଭାଗ। ଆସନ୍ତୁ ଜାଣିବା। ଭୀମସେନ ଦ୍ୱିତୀୟ ପାଣ୍ଡବ, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଥିଲା, ତଥାପି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ବିଶେଷ ଭାବରେ ଭଲ ପାଉଥିଲେ। ଯୁଧିଷ୍ଠିର ନିଜର ମାମୁଁ ପୁଅ ଭାଇଙ୍କୁ ନିମନ୍ତ୍ରଣ କରିଛନ୍ତି, ରାଜସ୍ୱ ଯଜ୍ଞ କରିବେ ନା। ଭଗବାନ ଉପସ୍ଥିତି ଜାହିର କଲେ। ଆନନ୍ଦ ମନେ ହୃଷିକେଶ ପାଣ୍ଡବ ଭୁବନେ ପ୍ରବେଶ, ପହଞ୍ଚିଗଲେ। ଭଗବାନ ତାଙ୍କର ପ୍ରିୟ ଭକ୍ତଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି। ପହଞ୍ଚିଗଲେ, ପାର୍ଥଙ୍କୁ କହିଲେ, ରାଜସ୍ୱ ଯଜ୍ଞ ହେବ ନା, ଯଥେଷ୍ଟ ଧନର ଆବଶ୍ୟକତା ରହିଛି, ଉତ୍ତର ଦିଗକୁ ଯାଅ, ଧନ ସଂଗ୍ରହ କରିବ। ଧନଞ୍ଜୟ ସେତେବେଳେ କ'ଣ କରନ୍ତି? ମୁନି ଋଷି ବ୍ରାହ୍ମଣ ଦେବତାମାନେ ଯଜ୍ଞ କରନ୍ତି, ଯଥେଷ୍ଟ ଧନ ସମ୍ପତ୍ତି ହାସଲ କରନ୍ତି। ଆବଶ୍ୟକତା ଠାରୁ ଅଧିକ ଧନ ପାଖରେ ରଖନ୍ତି ନାହିଁ, ବଣରେ ରଖନ୍ତି। ଭାବିଥାନ୍ତି ନିଶ୍ଚିତ ଭାବରେ ଅନ୍ୟ ଲୋକେ ଏସବୁ ହାସଲ କରିବେ, ପାଇବେ, ଭୋଗ କରିବେ, କ'ଣ ପାଇଁ ଏତେ ଧନ ସମ୍ପତ୍ତି ମୁଁ ନେବି? ଯାହାଫଳରେ ଉତ୍ତର ଦିଗରେ ଧନଞ୍ଜୟ ଧନ ସଂଗ୍ରହ କରିବା ପାଇଁ ଗଲେ, ପୂର୍ବ ଦିଗରେ ଭୀମସେନ ଧନ ସଂଗ୍ରହ କରିବା ପାଇଁ ଗଲେ, ପଶ୍ଚିମ ଦିଗରେ ନକୁଳ, ଦକ୍ଷିଣ ଦିଗରେ ସହଦେବ ଧନ ସଂଗ୍ରହ କଲେ। ସୁନ୍ଦର ଭାବରେ ରାଜସ୍ୱ ଯଜ୍ଞର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଶିଶୁପାଳ ଉପସ୍ଥିତି ଜାହିର କଲେ। ଯେତେବେଳେ ସହଦେବ କହିଲେ ଅର୍ଘ୍ୟ ପ୍ରଦାନ କରିବା ଶ୍ରୀକୃଷ୍ଣକୁ, ସେ ହେଉଛନ୍ତି ଜଗତର ଠାକୁର, ପରମବ୍ରହ୍ମ ଈଶ୍ୱର, ଭକ୍ତବତ୍ସଳ, ଦୟାର ସାଗର, ପତିତ ପାବନ। ନିଶ୍ଚିତ ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପୂଜା କରିବା, ପ୍ରଥମେ ପୂଜା କରିବା, ଅର୍ଘ୍ୟ ଦାନ କରିବା। ଶିଶୁପାଳ ଉପସ୍ଥିତି ଜାହିର କଲେ, ଧିକ୍କାର କଲେ। ସେ ସମୟରେ ଭୀମସେନ ଅର୍ଜୁନ କ୍ରୋଧାନ୍ୱିତ ହୋଇଗଲେ। ଶିଶୁପାଳଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରୁଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ କ'ଣ କହିଲେ? ଅଟକି ଯାଅ, ଆଜି ଶିଶୁପାଳର ପାଳି ରହିଛି, କହିବ 100ଟି ମୃତ୍ୟୁଦଣ୍ଡ ଅତିକ୍ରମ କଲେ ମୁଁ ବିନାଶ କରିବି। ବଚନ ଦେଇଥିଲେ ନା ତାଙ୍କର ପିଉସୀ ମାଙ୍କୁ। ଏଇସବୁ ପ୍ରସଙ୍ଗ ରହିଛି। ସେଇ ସଭା ମଧ୍ୟରେ ଶ୍ରୀକୃଷ୍ଣ ଶିଶୁପାଳଙ୍କର ଶିର ଛେଦନ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଦୁରାଚାରୀ ଦୁର୍ଯ୍ୟୋଧନ ସଦାବେଳେ ଭୀମସେନକୁ ଅପମାନ କରୁଥିଲେ, ନିନ୍ଦା କରୁଥିଲେ, ବିଷଲଡ଼ୁ ପ୍ରଦାନ କରିଥିଲେ, ଜତୁ ଗୃହରେ ଅଗ୍ନି ସଂଯୋଗ କରାଇଥିଲେ, ପୁଣି ତାଚ୍ଛଲ୍ୟ କରୁଥିଲେ। ଆସିଗଲା ପବନ କୁମାର, ଆସନ ଗ୍ରହଣ କରନ୍ତୁ। ସେ ରାଜ ଦରବାରରେ ସଦାବେଳେ ଏଇ କଥାଟି କହୁଥିଲେ। ଭୀମସେନ ଦୁଃଖ ପ୍ରକାଶ କଲେ, ସଦାବେଳେ ଦୁଃଖରେ ସମୟ ଅତିବାହିତ କରୁଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ ଭୀମସେନଙ୍କ ନିକଟକୁ ଆସିଲେ, କ'ଣ ପାଇଁ ଏତେ ଦୁଃଖ କରୁଛନ୍ତି? ସମସ୍ତ କଥା କହିଲେ। ଠିକ୍ ଅଛି, ଆସନ୍ତାକାଲି ରାଜ ଦରବାରରେ ତୁମେ କ'ଣ କହିବ? ହଁ, ଆସିଗଲ ଗୋଲକ ନନ୍ଦନ, ଏଇ କଥାଟି କହିବ। ତାପରେ କ'ଣ ଘଟୁଛି ନିଶ୍ଚିତ ଭାବରେ ଜାଣିପାରିବ। ଗୋଲକ ନନ୍ଦନ କ'ଣ ପାଇଁ କୁହାଯାଏ? ହଁ, ଉଆଁସୀ କନ୍ୟା ଗାନ୍ଧାରୀ ମାତା ଥିଲେ। ତେଣୁ ଏହି ଦୋଷ କାଟିବା ପାଇଁ, ହରଣ ହେବା ପାଇଁ ସାହାଡ଼ା ବକ୍ଷକୁ ପ୍ରଥମେ ବିବାହ କରିଥିଲେ, ତାପରେ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ପୁଣି ଗୋଟିଏ ମାଂସ ପିଣ୍ଡୁଳା ପ୍ରସବ କରିଥିଲେ, ଶତଖଣ୍ଡ ହୋଇଥିଲା, 100 ଭାଇ ଜନ୍ମଗ୍ରହଣ କରିଥିଲେ, ଦୁଃଶଳା ଏକମାତ୍ର କନ୍ୟା ଜନ୍ମଗ୍ରହଣ କରିଥିଲେ। ତାହା ହିଁ ଘଟିଥିଲା। ଭଗବାନ ତ ସମସ୍ତ କଥା ଜାଣନ୍ତି ନା, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ। ଭୀମସେନକୁ ଏ କଥା କହିଲେ। ତା ପରଦିନ ଯେତେବେଳେ ଦୁର୍ଯ୍ୟୋଧନ କହିଲେ, ଆସିଗଲ ପବନ କୁମାର, ପବନଙ୍କର ତେଜରୁ ଭୀମସେନ ଜନ୍ମଗ୍ରହଣ କରିଥିଲେ ନା। କହିବାର ତାତ୍ପର୍ଯ୍ୟ ଏହା ଯେ ତୁମେ ପାଣ୍ଡୁଙ୍କର ସୁତ ନୁହଁ, ମୋର ଦାଦାଙ୍କର ସୁତ ନୁହଁ, ଅପମାନ କରୁଥିଲେ ନା। ଭୀମସେନ ଶୁଣିବା ମାତ୍ରକେ କ'ଣ କହିଲେ? ହଁ, ଆଉ କ'ଣ ଖବର ଗୋଲକ ନନ୍ଦନ? ଯେତେବେଳେ ଏଇ କଥାଟି କହିଲେ ନା, ଏହାର ଅର୍ଥ ବୁଝିପାରିନଥିଲେ। ମାଆଙ୍କ ନିକଟକୁ ଗଲେ, ସମସ୍ତ କଥା ଶୁଣିଲେ, କ୍ରୋଧାନ୍ୱିତ ହୋଇଗଲେ। କ'ଣ କଲେ? ସେଇ ଶକୁନିର 100 ଭାଇଙ୍କୁ ସୁବଳଙ୍କୁ ବନ୍ଦୀ କରାଇଲେ। ଏସବୁ ପ୍ରସଙ୍ଗ ରହିଥିଲା। ପୁଣି ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଭଗବାନ ମାୟା କଲେ। କୃଷ୍ଣର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଦିନିଆ ଆମ୍ବକୁ ଦ୍ରୌପଦୀ ମାତା ହରଣ କରିନେଲେ। ଶ୍ରୀକୃଷ୍ଣ କ'ଣ କହିଲେ? ଏହି ଆମ୍ବକୁ ତୋଳିବା ଉଚିତ ନଥିଲା। ଋଷିଙ୍କୁ ପଚାରିଥିଲ କି? ପଚାରି ନଥିଲ ନା, ତେଣୁ ନିଶ୍ଚିତ ଭାବରେ ପାପ ଅର୍ଜନ କଲ। ସେଇ କୃଷ୍ଣଙ୍କୁ ପଚାରୁଛନ୍ତି, କ'ଣ କଲେ ପାପ ଖଣ୍ଡନ ହେବ କିମ୍ବା ଏଇ ଆମ୍ବ ପୁନର୍ବାର ଯୋଡ଼ିଯିବ, ବୃକ୍ଷରେ ଲାଗିଯିବ? ଭଗବାନ କହିଲେ, ଯଦି ପ୍ରକୃତ ସତ କଥା କହିବ ନା, ନିଶ୍ଚିତ ଭାବରେ ମୁଁ ଯୋଡ଼ାଇ ଦେବି। ଯୁଧିଷ୍ଠିର ସତ୍ୟ କଥା କହିଲେ, ମୁଁ କଦାବେଳେ ଧର୍ମକୁ ତ୍ୟାଗ କରିପାରିବି ନାହିଁ। ମୋର ସାନ ଭାଇ ଦୁର୍ଯ୍ୟୋଧନ ଅନେକ କଷ୍ଟ ଦେଉଛି, ତଥାପି ତା ପ୍ରତି ମୋର ଦେଶ ଭାବନା ରହୁନାହିଁ। ଆମ୍ବଟି ହାତୀ ଉପରକୁ ଉଠିଗଲା, ଗୋଟିଏ ହାତ ଉପରକୁ ଉଠିଲା। ଭୀମସେନଙ୍କର ପାଳି ପଡ଼ିଲା ନା, ହଁ, ମୋର ଦୁଇଟି କଥା ବିଶେଷ ଭାବରେ ମୁଁ ଧ୍ୟାନ କରେ। ଯଦି ମୋ ସାମ୍ନାରେ ମୋର ଭାଇକୁ କେହି ଅପମାନ କରେ ନା, ମୁଁ ସହ୍ୟ କରିପାରେ ନା। ମୋର ଗଦାକୁ କେହି ଯଦି ଅପମାନ କରେ, ମୁଁ ସହ୍ୟ କରେ ନା। ପୁଣି ଆମ୍ବଟି ଆଉ କିଛି ଅଗ୍ରଭାଗକୁ ଉଠିଲା। ଅର୍ଜୁନଙ୍କର ପାଳି ପଡ଼ିଲା। ମୋର ସଖାଙ୍କୁ ଯଦି କେହି ଅପମାନ କରେ, ମୋର ଗାଣ୍ଡିବକୁ କେହି ଅପମାନ କରେ, ମୁଁ ସହ୍ୟ କରିପାରେ ନା। ନକୁଳଙ୍କର ପାଳି ପଡ଼ିଲା। ମୁଁ ବିଶେଷ ଭାବରେ ସୁନ୍ଦର ଯୁବକ ଅଟେ, ମନରେ ଅଙ୍ଗ ଆସେ, କିନ୍ତୁ ଦ୍ରୌପଦୀ ମାତାଙ୍କ ପ୍ରତି ବିଶେଷ ଭାବରେ ମୁଁ ଈର୍ଷାନ୍ୱିତ ହୋଇଥାଏ, ଅତୀବ ରମଣୀୟା, ଯାହାଫଳରେ ମୁଁ ତାଙ୍କ ପ୍ରତି ଦେଶ ଭାବନା ରଖିଥାଏ, ଈର୍ଷାନ୍ୱିତ ହୋଇଥାଏ। ସହଦେବଙ୍କର ପାଳି ପଡ଼ିଲା ନା, ସହଦେବ କହୁଛନ୍ତି, ଆଗତ ଭବିଷ୍ୟତ ଗଣନା କରିପାରେ, ମନରେ ସାମାନ୍ୟ ଅହଙ୍ଗ ଆସେ। ପୁଣି ଯୁଦ୍ଧ କରିବା, କୁକର୍ମରେ ଲିପ୍ତ ରହିବା, ଏସବୁ ମୋର ଆଦୌ ଇଚ୍ଛା ନାହିଁ। ତାପରେ କ'ଣ ଘଟିବ? ଦ୍ରୌପଦୀ ମାତାଙ୍କର ପାଳି ପଡ଼ିବ ନା, ସୁନ୍ଦର ଭାବରେ କହିଲେ, ପାଞ୍ଚ ପତିଙ୍କୁ ପାଇ ମୁଁ ବିଶେଷ ଭାବରେ ଖୁସି। ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣ ଆମର ବନ୍ଧୁବାନ୍ଧବ, ମୁଁ ଖୁସି। ତଥାପି ସଂଯୋଗ ଘଟିଲା ନାହିଁ। ଶେଷରେ ଭଗବାନ କହିଲେ, ପ୍ରକୃତ ସତ କଥା କୁହ, ଜୁଟିଯିବ। ପ୍ରକୃତ ସତ କଥା କହିଲେ ଦ୍ରୌପଦୀ ମାତା, କର୍ଣ୍ଣ ଯଦି ମୋର ପତି ହୁଅନ୍ତା ନା, ତେବେ ବ୍ରହ୍ମାଣ୍ଡରେ ଏ ଧରାପୃଷ୍ଠରେ ଆଉ ଶ୍ରେଷ୍ଠ ବୀର ରହିବେ ନାହିଁ। ଏସବୁ କଥା ଶୁଣିବା ମାତ୍ରକେ ଆମ୍ବଟି ଜୁଡ଼ିଗଲା। ଭୀମସେନ କ୍ରୋଧାନ୍ୱିତ ହୋଇଗଲେ। ମୁଁ ଦ୍ରୌପଦୀ ମାତାଙ୍କୁ ବଧ କରିବି, ହତ୍ୟା କରିବି। ଶ୍ରୀକୃଷ୍ଣ ବୁଝେଇଦେଲେ, ସେ ହେଉଛନ୍ତି ଆଦ୍ୟାଶକ୍ତି ଯୋଗମାୟା, ଯୋଗମାୟାକୁ କେହି ବି ବଧ କରିପାରିବେ ନାହିଁ। ହଉ ଠିକ୍ ଅଛି, ଦ୍ରୌପଦୀ ମାତା କିଏ ମୁଁ ଜଣେଇଦେବି। ମଧ୍ୟରାତିରେ ଆସିଲେ ସେଇ ଦ୍ରୌପଦୀ ମାତା ଯୋଗମାୟା ରୂପ ଧାରଣ କଲେ। ନିକଟରେ ଯୁଗନୀ 64 ଯୁଗନୀ ଆସିଲେ, ରକ୍ତପାନ କଲେ। ଏଇସବୁ ପ୍ରସଙ୍ଗ ରହିଥିଲା। ପୁଣି ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଲେ, କ'ଣ କଲେ ମାୟାରୁ ମୁଁ ଉତ୍ତୀର୍ଣ୍ଣ ହେବି? ଭଗବାନ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ। ବ୍ରହ୍ମ ମୁହୂର୍ତ୍ତରେ ଦ୍ରୌପଦୀ ମାତା ନଦୀରେ ସ୍ନାନ କରନ୍ତି, ବସ୍ତ୍ର କୂଳରେ ରଖନ୍ତି। ଯେତେବେଳେ ସ୍ନାନ କରି ଉପରକୁ ଉଠିବେ, ପାଦ ତଳେ ପଡ଼ିଯିବ। ମୋତେ ଏଇ ମାୟାରୁ ଉଦ୍ଧାର କରନ୍ତୁ, ନଚେତ ମୁଁ ପାଦ ଛାଡ଼ିବି ନାହିଁ। ଦ୍ରୌପଦୀ ମାତା ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ତାହା ହିଁ ଘଟିଥିଲା। ଯେତେବେଳେ ଯୁଧିଷ୍ଠିର ମହାରାଜ ଦ୍ରୌପଦୀ ମାତାଙ୍କର ପାଦ ତଳେ ପଡ଼ିଗଲେ, କୃଷ୍ଣ ଯେଭଳି କଥା କହିଥିଲେ ନା, ସର୍ତ୍ତ ରଖିଥିଲେ ନା, ଠିକ୍ ସେଇଭଳି ଭାବରେ ପ୍ରକାଶ କରିଥିଲେ। ହଁ, ନିଶ୍ଚିତ ଭାବରେ ମୁଁ ତୁମକୁ ଆଶୀର୍ବାଦ ଦେଲି, ମାୟାରୁ ଉତ୍ତୀର୍ଣ୍ଣ ହେବ। ତାହା ହିଁ ଘଟିଥିଲା। ପାଞ୍ଚ ଭାଇ ଯେତେବେଳେ ହିମାଳୟ ପାଦ ଦେଶରେ ପହଞ୍ଚିଗଲେ, ସ୍ୱର୍ଗକୁ ଗମନ କରିବା ପ୍ରସଙ୍ଗ ରହିଛି ନା, ଚାରି ଭାଇ ଗମନ କରିପାରିନଥିଲେ, ସ୍ୱଦେହରେ ଧର୍ମରାଜ ଯୁଧିଷ୍ଠିର ଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। କେହି କେହି ମତ ଦିଅନ୍ତି, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ସତ କଥା କହିଲେ, ମୋର ସାନ ଭାଇ ଦୁର୍ଯ୍ୟୋଧନଙ୍କ ପ୍ରତି ଦୟାଭାବ ଜାତ ହେଉଛି, ପୁଣି ମୁଁ ସମର ଚାହେଁ ନା, ସତ୍ପଥରେ ଚାଲେ, ଧର୍ମ ମାର୍ଗରେ ଚାଲେ। ସେତେବେଳେ କ'ଣ ଘଟିଲା? ଗୋଟିଏ ଅଦ୍ଭୁତମୟ ବୀଜ ସୃଷ୍ଟି ହେଲା। ଭୀମସେନ ଯେତେବେଳେ ପ୍ରକୃତ ସତ କଥା କହିଲେ, ଚାରା ବୃକ୍ଷ ସୃଷ୍ଟି ହେଲା। ଅର୍ଜୁନ ଯେତେବେଳେ ସତ କଥା କହିଲେ, କେହି କେହି ମତ ଦିଅନ୍ତି, ବିଶାଳମୟ ବୃକ୍ଷ ହେଲା। ନକୁଳ ଯେତେବେଳେ ସତ କଥା କହନ୍ତି, ସେଇ ବୃକ୍ଷରେ ଫୁଲ ଆସିଲା। ସହଦେବ ଯେତେବେଳେ ସତ କଥା କୁହନ୍ତି, ଆମ୍ବ ହୋଇଗଲା। ପୁଣି ଦ୍ରୌପଦୀ ମାତା ଯେତେବେଳେ ସତ କଥା କହିଲେ, ପାଚିଲା ଆମ୍ବ ହୋଇଗଲା, ଜୁଡ଼ିଗଲା। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଅନେକ କାହାଣୀ ରହିଛି ନା, ଆଲୋଚନା କରିବା। ପୁଣି ଆଉ ଗୋଟେ କାହାଣୀ ରହିଛି। ପ୍ରଥମ ବନବାସରେ କୁନ୍ତି ମାତା ପାଞ୍ଚ ଭାଇ ଯାଇଥିଲେ। ପୁଣି ଦ୍ୱିତୀୟ ବାର ବନବାସରେ ଦ୍ରୌପଦୀ ମାତା ତାଙ୍କର ପାଞ୍ଚ ପତିଦେବ ଯାଇଥିଲେ। ସେଇ ପ୍ରଥମ ବନବାସର ଘଟଣା। ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ। ଗୋଟିଏ ସ୍ଥାନରେ ପାଞ୍ଚ ପୁତ୍ର ମାତା ରହିଥିଲେ। ସେଇ କୁନ୍ତି ମାତା ଯୁଧିଷ୍ଠିରଙ୍କୁ କହୁଛନ୍ତି, ପୁଅରେ, ମୁଁ ଦ୍ୱିତୀୟ ବିବାହ କରିବି, ବ୍ୟବସ୍ଥା କର। ଏଇ କଥା ଶୁଣିବା ମାତ୍ରକେ ଭୀମସେନ କ୍ରୋଧାନ୍ୱିତ ହୋଇଗଲେ। ମା ଏଇଭଳି ଚିନ୍ତନ କରିପାରନ୍ତି, ଏହା ଠିକ୍ ନୁହଁ। ବଡ଼ ଭାଇ କ'ଣ କହିଲେ? ମା ଯାହା ଚାହୁଁଛନ୍ତି ନା, ତାଙ୍କର କାମନା ପୂରଣ କରିବା ସନ୍ତାନର କର୍ତ୍ତବ୍ୟ ଅଟେ, ନିଶ୍ଚିତ ଭାବରେ କରିବା। ଯେତେବେଳେ ବ୍ୟବସ୍ଥା କଲେ, ମାତା କୁନ୍ତି ଧିକ୍କାର କଲେ, ଧର୍ମରାଜ ସତ୍ୱଗୁଣକୁ ଧାରଣ କରିଛ, ଧର୍ମ ମାର୍ଗରେ ଚାଲିଛ, ଏଇଭଳି କାର୍ଯ୍ୟ କରୁଛ, ଏହା ଠିକ୍ ନୁହଁ। ପୁଣି କିଛି ସମୟ ଅତିବାହିତ ହୋଇଗଲା। ପୁନର୍ବାର ପୁତ୍ରଙ୍କୁ କହିଲେ, ପୁଅରେ, ମୁଁ କେତେ ଥର କହିବି? ମୁଁ କହିଥିଲି ନା ଦ୍ୱିତୀୟ ବିବାହ କରିବି, କ'ଣ ପାଇଁ ବ୍ୟବସ୍ଥା କରୁନ? ପୁନର୍ବାର ଯେତେବେଳେ ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ କଲେ, ଠିକ୍ ଅଛି, ମା ଚାହୁଁଛନ୍ତି ଦ୍ୱିତୀୟ ବିବାହ କରିବେ ନା, ନିଶ୍ଚିତ ଭାବରେ କରାଯିବ। ପୁନର୍ବାର ସେଇ କୁନ୍ତି ମାତା ଧିକ୍କାର କଲେ। ଶେଷରେ ପାଞ୍ଚ ଭାଇ କ'ଣ ଚିନ୍ତନ କଲେ? ଧର୍ମରାଜ ଯୁଧିଷ୍ଠିର କହିଲେ, ମାର ଦୋଷ ନାହିଁ, ଆମ୍ଭମାନଙ୍କର ଦୋଷ ନାହିଁ, ମାଟିର ଦୋଷ। ତେଣୁ ଭୀମସେନ ଯଥାଶୀଘ୍ର ଏହି ସ୍ଥାନ ତ୍ୟାଗ କଲେ ଆମ୍ଭମାନଙ୍କର ମଙ୍ଗଳ ହେବ। ଏହା ହିଁ ସତ୍ୟ କଥା। ଯେତେବେଳେ ପ୍ରବଚନ ଦିଆଯାଉଥିବ, ସାଧୁ ମହାତ୍ମା ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁଥିବେ, ସେ ସ୍ଥାନ ପବିତ୍ରମୟ ଅଟେ। ଯେଉଁ ସ୍ଥାନରେ ମଦ୍ୟପାନ କରାଯାଏ, ବେଶ୍ୟାରମଣ କରିଥାଏ, ଦୁଷ୍ଟ ନର ନାରୀ ରହନ୍ତି, ସେ ସ୍ଥାନର ମଧ୍ୟ ପ୍ରଭାବ ରହିଛି। ଏହା ହିଁ ସତ୍ୟ କଥା। ପୁଣି ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଗଙ୍ଗା ନଦୀ ରହିଛି। ସେଇ ନଦୀ କୂଳରେ ବିଶାଳ ପଥର ରହିଥିଲା। ସେହି ସ୍ଥାନରେ ଭୀମସେନଙ୍କର ନାତି ବର୍ବରିକ ତପ କରୁଥିଲେ, ତପସ୍ୟା କରନ୍ତି, କାମାକ୍ଷା ଦେବୀଙ୍କୁ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ନିଜର ଜେଜେଙ୍କୁ ଜାଣିନଥିଲେ, ନାମ ଶୁଣିଥିଲେ, କିନ୍ତୁ ସ୍ୱଚକ୍ଷୁରେ ଦେଖିନଥିଲେ। ଭଗବାନଙ୍କର ମାୟା, ଭୀମସେନ ଆସିଲେ, ଯେତେବେଳେ ସେଇ ପଥରରେ ପାଦ ରଖିଲେ, ନଦୀ ଭିତରକୁ ପ୍ରବେଶ କରୁଥିଲେ, ବାରଣ କଲେ, ଏ ସ୍ଥାନରେ ପାଦ ରଖିପାରିବ ନାହିଁ କିମ୍ବା ଏହି ସ୍ଥାନରେ ପାଦ ଧୋଇପାରିବ ନାହିଁ, ଗଙ୍ଗା ଜଳ ସ୍ପର୍ଶ କରିପାରିବ ନାହିଁ। ଉଭୟଙ୍କ ମଧ୍ୟରେ ଯୁକ୍ତି ଆରମ୍ଭ ହୋଇଗଲା, ସମର ପ୍ରକ୍ରିୟା ଆରମ୍ଭ ହେଲା। କେହି କାହାରିକୁ ପରାସ୍ତ କରିପାରୁନଥିଲେ। ବ୍ୟାସଦେବ ଆସିଲେ, ପରିଚୟ ପ୍ରଦାନ କଲେ, ଇଏ ହେଉଛନ୍ତି ତୁମର ନାତି, ତୁମେ ହେଉଛ ଜେଜେ, ତେଣୁ ସମର କରିବା ଠିକ୍ କି? ବୁଝେଇଦେଲେ। ଯାହାଫଳରେ ସେଇ ବର୍ବରିକ ଦୁଃଖ ପ୍ରକାଶ କଲେ, କାମାକ୍ଷା ଦେବୀଙ୍କ ନିକଟରେ ପ୍ରାର୍ଥନା କଲେ, ଅନୁତାପ କଲେ, ଏଭଳି ଶକ୍ତି ମୋର ଆବଶ୍ୟକତା ନାହିଁ। ଯେଉଁ ଶକ୍ତି ହାସଲ କରି ମୁଁ ଅହଂରେ ବଶୀଭୂତ ହୋଇଗଲି, ମୋର ଗୁରୁଜନକୁ ଅସମ୍ମାନ କଲି, ଏହା ଠିକ୍ ନଥିଲା। ଏଇଭଳି ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଅନ୍ତିମ ପର୍ଯ୍ୟାୟରେ ସମର ପରିସମାପ୍ତି ଘଟିଥିଲା, ମହାଭାରତ ସମର ପରିସମାପ୍ତି ଘଟିଥିଲା ନା। ସେ ସମୟରେ ଅର୍ଜୁନ କହୁଥିଲେ, ମୁଁ ଅନେକ ବୀରମାନଙ୍କୁ ବଧ କରିଛି। ଭୀମସେନ କହୁଥିଲେ, ମୁଁ ଅନେକ ବୀରମାନଙ୍କୁ ବଧ କରିଛି। ଭଗବାନ କ'ଣ କହିଲେ? ହଁ, ଜଣେ ମହାଭାରତ ସମର ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଛନ୍ତି, ତାଙ୍କୁ ପଚାରିଯିବ, ସେ ହିଁ ସଠିକ୍ ଉତ୍ତର ଦେଇପାରିବେ। ଯେତେବେଳେ ପ୍ରଶ୍ନ ପଚରାଗଲା, ପାଞ୍ଚ ଭାଇ ଠିଆ ହେଇଛନ୍ତି ନା, କ'ଣ କହିଲେ? ଗୋଟିଏ ସୁଦର୍ଶନ ଚକ୍ର ସମସ୍ତଙ୍କୁ ବଧ କରିଛି, ମୁଁ ହିଁ ଦେଖିଛି। ନା ଭୀମସେନ ବଧ କରିଛନ୍ତି, ନା ଗାଣ୍ଡିବଧାରୀ ଅର୍ଜୁନ ବଧ କରିଛନ୍ତି। ଏଇଭଳି ପ୍ରସଙ୍ଗ ରହିଥିଲା। ଚଣ୍ଡାଳପି ମୁନି ଶ୍ରେଷ୍ଠ, ମୁନିଷୁ ବିଷ୍ଣୁ ଭକ୍ତ ଶ୍ରେଷ୍ଠ। ଯେହେତୁ ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ, ଭକ୍ତ ପାଇଁ ଦୂତ ହୋଇଗଲେ, ସାରଥି ହୋଇଗଲେ, ଅଇଁଠା ଭକ୍ଷଣ କଲେ, ପୁଣି ଅଇଁଠା ପତ୍ରକୁ ଉଠାଇଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ପୁଣି ପିତାମହ ଭୀଷ୍ମ କିଭଳି ଭାବରେ ମୃତ୍ୟୁବରଣ କରିବେ, ଦ୍ରୋଣାଚାର୍ଯ୍ୟ କିଭଳି ଭାବରେ ମୃତ୍ୟୁବରଣ କରିବେ, ମହାରଥୀ କର୍ଣ୍ଣ କିଭଳି ଭାବରେ ମୃତ୍ୟୁବରଣ କରିବେ, ଭୀମସେନ ଜରାସନ୍ଧ ମଧ୍ୟରେ ସମର ଚାଲିଥିଲା, 28 ଦିନ ପର୍ଯ୍ୟନ୍ତ ସମର ଚାଲିଥିଲା, କ୍ଳାନ୍ତ ଅନୁଭବ କଲେ, ଶକ୍ତି ପ୍ରଦାନ କଲେ, କ'ଣ କଲେ ଜରାସନ୍ଧ ମୃତ୍ୟୁବରଣ କରିବେ, ଏସବୁ କଥା କହିଲେ। ଗୋଟିଏ ଶୁଖିଲା କାଟି ଆଣିଲେ, ଦୁଇ ଫାଳ କରିଦେଲେ, ବିପରୀତ ଦିଗରେ ଏପଟ ସେପଟ କରି ଫିଙ୍ଗିଦେଲେ। ଭୀମସେନ ବୁଝିଗଲେ, ଗୋଟିଏ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ, ଆଉ ଗୋଟିଏ ଆକାଶ ମାର୍ଗକୁ ଫିଙ୍ଗିଦେଲେ। ଶରୀରକୁ ଦୁଇ ଫାଳ କରିଦେଲେ ନା, ଅଧାଂଶ ସମୁଦ୍ରରେ ପଡ଼ିଲା, ଅଧାଂଶ ଆକାଶରେ ପଡ଼ିଲା। ବହୁତ ଦୂରରେ ଫିଙ୍ଗିଦେଲେ, ଅନ୍ତରୀକ୍ଷ ଆଡ଼କୁ ଫିଙ୍ଗିଦେଲେ। ଆଉ ସଂଯୋଗ ଘଟିଲା କି? ଏସବୁ ପ୍ରସଙ୍ଗ ରହିଛି। ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣ୍ଡବମାନଙ୍କୁ ବିଜୟ ପ୍ରଦାନ କରିଥିଲେ। ଦୁର୍ଯ୍ୟୋଧନ କିଭଳି ଭାବରେ ମୃତ୍ୟୁବରଣ କରିବେ, ଏସବୁ କଥା କହିଥିଲେ। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ ଧନୁଞ୍ଜୟକୁ କହୁଛନ୍ତି, ମଝିଲି ଭାଇଆ ମଝିଆ ଭାଇ ଶପଥ କରିଥିଲେ ନା, ଯେଉଁ ଜଙ୍ଗରେ ଦ୍ରୌପଦୀ ମାତାଙ୍କୁ ଦୁରାଚାରୀ ଦୁର୍ଯ୍ୟୋଧନ ବସେଇଥିଲେ, ସେଇ ଜଙ୍ଘ ଭଗ୍ନ କରିବେ। ସେଇ ଶପଥକୁ ମନେ ପକାନ୍ତୁ। ପକାଇଦେଲେ। କ'ଣ ଘଟିଲା? ଭୀମସେନ ସେଇ ଜଙ୍ଘରେ ଗଦା ପ୍ରହାର କରି କରି ବଧ କଲେ। ଠିକ୍ ଏହି ସମୟରେ ଭୀମସେନଙ୍କର ଗୁରୁ ବଳରାମ ରହିଥିଲେ, ଧିକ୍କାର କଲେ, ନିନ୍ଦା କଲେ, ଯୁଦ୍ଧ ବିରୋଧୀ କାର୍ଯ୍ୟ କଲ, ମୁଁ ଦଣ୍ଡ ଦେବି। ଭଗବାନ କ'ଣ କରିବେ? ରକ୍ଷା କରିବେ ନା। ଭଗବାନ କ'ଣ କଲେ? ସର୍ବପ୍ରଥମେ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ମାଧ୍ୟମରେ କୁକର୍ମ କରାଇଲେ। ସେପଟେ ପାଣ୍ଡବ ମାଧ୍ୟମରେ ଭାରା ନିବାରଣ କଲେ, କଣ୍ଟାକୁ କଣ୍ଟା ବାହାର କରିବା ପରି କାର୍ଯ୍ୟ କଲେ। ଅଧର୍ମ ମାର୍ଗରେ ଅନ୍ତିମ ପର୍ଯ୍ୟାୟରେ ବଧ କରିଥିଲେ। ପିତାମହ ଭୀଷ୍ମକୁ ଅଧର୍ମ ମାର୍ଗରେ ପରାଜୟ କରାଯାଇଥିଲା। ଦ୍ରୋଣାଚାର୍ଯ୍ୟଙ୍କୁ ଧ୍ୟାନରତ ରହିଥିଲେ, ରଣକ୍ଷେତ୍ରରେ ବଧ କରାଯାଇଥିଲା। ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଭୀମସେନକୁ ପରମବ୍ରହ୍ମ ଶ୍ରୀକୃଷ୍ଣ ମିଥ୍ୟା କଥା କହିଥିଲେ, ଭୀମସେନ ମଧ୍ୟ ପାଳନ କରିଥିଲେ। ଏସବୁ କଥା ରହିଛି। ମହାଭାରତ ସମର ପରିସମାପ୍ତି ଘଟିଛି, ଖାଦ୍ୟ ଅଭାବ ପଡ଼ିଲା। ଯୁଧିଷ୍ଠିର ମହାରାଜ ଭୀମସେନକୁ ପଠାଉଛନ୍ତି, ଯାଅ କୁବେରଙ୍କ ନିକଟକୁ ଯାଅ, ଖାଦ୍ୟ ସାମଗ୍ରୀ ଆଣିବା। ସହସ୍ର ଶଗଡ଼ ଗାଡ଼ି ପଠାଇଲେ। ଭୀମସେନ ଯାଉଛନ୍ତି, ଦେଖିବାକୁ ପାଇଲେ ରାସ୍ତାରେ କିଛି ଖାଦ୍ୟ ପଡ଼ିଛି। କୁବେର ଖାଦ୍ୟ ସଂଗ୍ରହ କରୁଛନ୍ତି। ଦେଖିଲେ, ଆରେ ଇଏ ତ ଅତି କୃପଣ, ଏହାକୁ କ'ଣ ପାଇଁ ମାଗିବି? କ'ଣ ପାଇଁ ମାଗି ଲଜ୍ଜିତ ହେବି? ଭଲ ହେବ ଏ ସ୍ଥାନରୁ ତ୍ୟାଗ କରିବି, ବିଦାୟ ନେବି। ଭାଇଙ୍କୁ ସମସ୍ତ କଥା କହିଲେ। ଭାଇ କହିଲେ, ଯାଅ, ପୁନର୍ବାର ସମସ୍ତ କଥା କହିବ, ଭାଇ ପଠେଇଛନ୍ତି, କିଛି ଖାଦ୍ୟର ଆବଶ୍ୟକତା ରହିଛି, ଏସବୁ କଥା କହିବ। ଯେତେବେଳେ ଏଇ କଥାଟି କହିଲେ, କ'ଣ ଘଟିଲା? ସହସ୍ର ଖାଦ୍ୟ ପ୍ରଦାନ କରିଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ସେଇ ଦାଣ୍ଡି ରାଜ ଉର୍ବଶୀ ପ୍ରସଙ୍ଗ ରହିଛି। ଉର୍ବଶୀ ଅପ୍ସରା ଥିଲେ, ଆପଣମାନେ ଜାଣିଛନ୍ତି। ଅଭିଶାପ ପାଇଲେ, ଅଦ୍ଭୁତମୟ ଘୋଡ଼ା ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। କିଏ ଅଭିଶାପ ଦେଇଛନ୍ତି? ଦୁର୍ବାସ ମୁନି। ରମଣୀୟା ରୂପ ଧାରଣ କରିଥିଲେ ନା, ଅହଂରେ ବଶୀଭୂତ ହୋଇଗଲେ। ଯାଅ, ମର୍ତ୍ତ୍ୟପୁରରେ ଘୋଡ଼ା ରୂପ ଧାରଣ କରିବ। ପ୍ରାର୍ଥନା କଲେ, କ'ଣ କଲେ ମୁକ୍ତି ପାଇବେ? ଠିକ୍ ଅଛି, ଯେଉଁ ଦିନରେ ଅଷ୍ଟଶକ୍ତିର ମିଳନ ଘଟିବ, ସ୍ୱଚକ୍ଷୁରେ ଦେଖିବ, ନିଶ୍ଚିତ ଭାବରେ ମୁକ୍ତି ପାଇବ। ଘୋଡ଼ା ରୂପରେ ଭ୍ରମଣ କରୁଥିଲେ ଦାଣ୍ଡି ରାଜା, ସେ ମଧ୍ୟ ବଣରେ ଭ୍ରମଣ କରୁଥିଲେ। ଶ୍ରୀକୃଷ୍ଣଙ୍କର ଅନେକ ସୁତ ରହିଥିଲେ ନା, ଅଦ୍ଭୁତମୟ ଅଶ୍ୱକୁ ହାସଲ କଲେ। କର୍ଣ୍ଣ, ଶ୍ୟାମଳ କର୍ଣ୍ଣ ରହିଥିଲା। ସେମାନେ କ'ଣ କଲେ? ସେଇ ଅଶ୍ୱକୁ ବାନ୍ଧିଲେ, ବଣରେ ଭ୍ରମଣ କରୁଥିଲେ। କିଏ ସ୍ନାନ କରୁଥିଲା, କିଏ ଭ୍ରମଣ କରୁଥିଲା। ଭଗବାନଙ୍କର ମାୟା ନା। ଏହି ସମୟରେ ଦାଣ୍ଡି ରାଜ ଦେଖିଲେ, ଆରେ ଅଦ୍ଭୁତ ଅଶ୍ୱ ରହିଛି, କେହି ନାହାନ୍ତି। ସେଇ ଅଶ୍ୱକୁ ହାସଲ କଲେ, ନିଜର ରାଜଧାନୀକୁ ଆଣିଲେ, ରଖିଲେ। ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଜାଣିଗଲେ, ଦାଣ୍ଡି ରାଜା ଆମର ଅଶ୍ୱକୁ ବାନ୍ଧି ରଖିଛନ୍ତି, ଛାଡ଼ିବେ କି? ଛାଡ଼ି ନଥିଲେ। ଆକ୍ରମଣ କରିବା ପାଇଁ ଚିନ୍ତନ କଲେ। ନାରଦ ମୁନି ସମସ୍ତ କଥା ରାଜାଙ୍କୁ କହିଲେ। କ'ଣ କଲେ ମୁଁ ମୁକ୍ତି ପାଇବି? ହେ ଦେବର୍ଷି ନାରଦ, ପ୍ରକାଶ କରନ୍ତୁ। ଠିକ୍ ଅଛି, ଯାଅ, ବ୍ରହ୍ମ ମୁହୂର୍ତ୍ତରେ ଦ୍ରୌପଦୀ ମାତା ଗଙ୍ଗା ନଦୀ ନିକଟକୁ ଆସିବେ, ସ୍ନାନ କରିବେ, ପ୍ରାର୍ଥନା କରିବେ। ସେଇ ମାତାଙ୍କ ନିକଟକୁ ଯାଇ ସମସ୍ତ କଥା କହିବ, ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବେ। କାନ୍ଦିବ ମା ନା, ନିଶ୍ଚିତ ଭାବରେ ତୁମର ସୁରକ୍ଷା ପ୍ରଦାନ କରିବେ। ନାରଦ ମୁନିଙ୍କ କଥାରେ ଦାଣ୍ଡି ରାଜା ସେଇଭଳି କାର୍ଯ୍ୟ କଲେ। ସେପଟେ ନାରଦ ମୁନି ସୁଭଦ୍ରା ମାତାଙ୍କୁ କହୁଛନ୍ତି, ଆଜି ନା ଯିଏ ତୁମକୁ ଯାହା ମାଗିବେ ଯଦି ଅର୍ପଣ କରିବ ନା, ନିଶ୍ଚିତ ଭାବରେ ଅଶେଷ ପୁଣ୍ୟ ହାସଲ କରିବ। ସେଇ ନାରଦ ମୁନି ସୁଭଦ୍ରା ମାତାଙ୍କୁ କହୁଛନ୍ତି, ତାହା ହିଁ ଘଟିଥିଲା। ସୁଭଦ୍ରା ମାତା ଗଲେ, ଦେଖିବାକୁ ପାଇଲେ ଜଣେ ବ୍ୟକ୍ତି କାନ୍ଦୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ପ୍ରଶ୍ନ ପଚାରିଲେ, କ'ଣ ପାଇଁ ଦୁଃଖ କରୁଛ, ପ୍ରକାଶ କର, ମୁଁ ରକ୍ଷା କରିବି। ସମସ୍ତ କଥା କହିଲେ। ଠିକ୍ ଅଛି, ତୁମକୁ ମୁଁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବି। ସୁଭଦ୍ରା ମାତା ତାଙ୍କର ପତିଦେବ ଅର୍ଜୁନକୁ କହିଲେ, ଅର୍ଜୁନ ଜ୍ୟେଷ୍ଠ ଭ୍ରାତାଙ୍କୁ କହିଲେ, ଆଲୋଚନା ହେଲା, ଠିକ୍ ଅଛି, ସୁରକ୍ଷା ପ୍ରଦାନ କରିବା। ସେପଟେ ଯାଦବଗଣ ଆକ୍ରମଣ କଲେ। ଶ୍ରୀକୃଷ୍ଣ, ବଳରାମ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଅନେକ ବୀର ଉପସ୍ଥିତି ଜାହିର କଲେ। ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ କରିବା ପାଇଁ କାର୍ତ୍ତିକ, ମାତା ଦୁର୍ଗା, ଶଙ୍କର ଭୋଳାନାଥ ଉପସ୍ଥିତି ଜାହିର କଲେ। ସେପଟେ ଧର୍ମର ନନ୍ଦନ ଯୁଧିଷ୍ଠିର, ପବନ ସୁତ ଭୀମସେନ, ଇନ୍ଦ୍ରସୁତ ଅର୍ଜୁନ, ପୁଣି ଅଶ୍ୱିନୀ କୁମାରଙ୍କର ସୁତ ନକୁଳ ସହଦେବ, ଏମାନେ ଉପସ୍ଥିତି ଜାହିର କଲେ। ଅର୍ଥାତ୍ ଧର୍ମଦେବତା, ପବନ ଦେବତା, ଇନ୍ଦ୍ରଦେବ, ଅଶ୍ୱିନୀ କୁମାର, ଚାରି ଶକ୍ତି ରହିଲା। ଶ୍ରୀକୃଷ୍ଣ ପରମ ବ୍ରହ୍ମ, ବଳରାମ ଶେଷନାଗ, ପୁଣି ଆଦ୍ୟାଶକ୍ତି କିଏ ରହିଲା? ଦୁର୍ଗା ମାତା, ଈଶ୍ୱର ଭୋଳାନାଥ ରହିଲେ। ପୁଣି ଯୋଗମାୟା ଅଂଶ ବିଶେଷ ସୁଭଦ୍ରା ମାତା। କେହି କେହି ମତ ଦିଅନ୍ତି ସୁଭଦ୍ରା ମାତାଙ୍କୁ ବ୍ରହ୍ମଦେବ ରୂପରେ ଉଦାହରଣ ନିଆଯାଏ। ଯେତେବେଳେ ଉଭୟ ପକ୍ଷ ଉପସ୍ଥିତି ଜାହିର କଲେ, ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଅଷ୍ଟଶକ୍ତିର ମିଳନ ଘଟିଲା। ଉର୍ବଶୀ ବୁଢ଼ା ହୋଇଥିଲେ ନା, ଆଉ ରହିବେ କି? ସ୍ୱର୍ଗକୁ ଗମନ କଲେ। ନାରଦ ମୁନି କହିଲେ, ଅଟକି ଯାଅ, ଅଟକି ଯାଅ, ଯାହା ପାଇଁ ତୁମେମାନେ ସମର କରୁଛ ନା, ସେ ତ ନାହିଁ, ଦେଖ ତ ଆଉ ଅଛି? ନଥିଲେ ନା। ଗୁଡ଼ାରୁ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି, ସ୍ୱର୍ଗପୁରକୁ ଗମନ କରିଥିଲେ। ଆଉ ସମର ହେବ କି? ସମର ହୋଇନଥିଲା। ଏଇଭଳି ପ୍ରସଙ୍ଗ ରହିଥିଲା। ପୁଣି ଭୀମସେନ ଦୁଃଖ ପ୍ରକାଶ କଲେ, ଆରେ ମୁଁ କୁକର୍ମ କରିଛି, ସାନ ଭାଇ ଧୂଷାର ରକ୍ତପାନ କରିବା ଠିକ୍ ନଥିଲା। ପୁଣି ମୋର ବଡ଼ ବାବା ଧୃତରାଷ୍ଟ୍ରଙ୍କର 100 ପୁତ୍ରକୁ ବଧ କରିବା ଠିକ୍ ନଥିଲା। ସେପଟେ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଦୁଃଖ ପ୍ରକାଶ କଲେ। ମହାଭାରତ ସମର ହେଲା, ଅନେକ ବୀରମାନେ ମୃତ୍ୟୁବରଣ କରିଛନ୍ତି। କ'ଣ କଲେ ପାପରୁ ମୁକ୍ତି ପାଇବା? ଅଶ୍ୱମେଧ ଯଜ୍ଞ ହୋଇଥିଲା। ପୁଣି ଭଗବାନ କହିଲେ, ଯାଅ, ଈଶ୍ୱରଙ୍କର କୃପା ହାସଲ କର, ଭୋଳାନାଥଙ୍କର ଦର୍ଶନ କଲେ ନା ନିଶ୍ଚିତ ଭାବରେ ମୁକ୍ତି ପାଇବ, ପାପର ମୋଚନ ଘଟିବ। ହିମାଳୟ ପାଦ ଦେଶକୁ ଯାଅ, ନିଶ୍ଚିତ ଭାବରେ ଦର୍ଶନ ପାଇବେ। ଗଲେ, ଭ୍ରମଣ କଲେ, ପାଇଲେ ନାହିଁ। ଧର୍ମରାଜ ଯୁଧିଷ୍ଠିର ସହଦେବଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଗତ ଭବିଷ୍ୟତ ବିଷୟରେ ଭଲ ଭାବରେ ଜାଣିଥାନ୍ତି ନା, ଗଣନା କର, ଦେଖ ଈଶ୍ୱରଙ୍କୁ ଆମେ ଦର୍ଶନ କରିପାରିବା କି ନାହିଁ। ଗଣନା କଲେ, ହଁ ଭାଇ, ନିଶ୍ଚିତ ଭାବରେ ଦର୍ଶନ କରିପାରିବା। କ୍ଳାନ୍ତ ଅନୁଭବ କରୁଥିଲେ ନା। ତାପରେ କ'ଣ ଘଟିବ? ଭୋଳାନାଥ ବୃଷଭ ବେଶ ଧାରଣ କରି ଆସିଲେ, ଭୀମସେନକୁ ଆକ୍ରମଣ କଲେ, ପାଞ୍ଚ ଭାଇଙ୍କୁ ହଇରାଣ କଲେ, ଗଦା ପ୍ରହାର କଲେ। ସେଇ ବୃଷଭ ପାଞ୍ଚ ଖଣ୍ଡ ହୋଇଗଲା, ପାଞ୍ଚଟି ପବିତ୍ର ତୀର୍ଥସ୍ଥାନରେ ରୂପାନ୍ତରିତ ହୋଇଗଲା। ତାପରେ କ'ଣ ଘଟିବ? ଶଙ୍କର ଭୋଳାନାଥ ଦର୍ଶନ ଦେଲେ, ହଁ, ତୁମ ଉପରେ ମୁଁ ପ୍ରସନ୍ନ, ମୁଁ ତୁମମାନଙ୍କୁ ଦର୍ଶନ ଦେଉଛି। ଦର୍ଶନ ଦେଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ଆଉ ଗୋଟିଏ କାହାଣୀ ରହିଛି। ଧର୍ମରାଜ ଯୁଧିଷ୍ଠିର ଚିନ୍ତନ କରୁଛନ୍ତି, ଦୁରାଚାରୀ ଦୁର୍ଯ୍ୟୋଧନ ଆମ ବଂଶରେ ଜନ୍ମଗ୍ରହଣ କରିଥିବା ହେତୁ ମହାଭାରତ ସମର ହେଲା, ପାପର କଳସ ପୂର୍ଣ୍ଣ ଘଟିଲା, ଅନେକ ବୀର ମୃତ୍ୟୁବରଣ କଲେ। ମୋର ନାତି ଭବିଷ୍ୟତରେ କେଉଁ ଗୁଣ ଧାରଣ କରିବେ ଜାଣିବା। ସିଦ୍ଧିପ୍ରାପ୍ତ ମୁନିମାନେ ଉପସ୍ଥିତି ଜାହିର କରିଥିଲେ। ଜାତକ ପ୍ରସଙ୍ଗ ରହିଛି ନା, ପ୍ରତ୍ୟେକ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରନ୍ତି ଏକୋଇଶିଆ କୁହନ୍ତି ନା, ଏ ପିଲା କ'ଣ କରିବ, କେଉଁ ଚାକିରି କରିବେ, କେତେ ବର୍ଷ ସୁଖରେ ରହିବ, ଏସବୁ ଜାଣିବା ପାଇଁ ପିତାମାତା ଜାତକ ପ୍ରସଙ୍ଗ ମାଧ୍ୟମରେ ଚିନ୍ତନ କରନ୍ତି, ଜାଣିବାକୁ ଚେଷ୍ଟା କରନ୍ତି।
ଧର୍ମରାଜ ଯୁଧିଷ୍ଠିର ତାହା ହିଁ କଲେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସତ୍ୱଗୁଣକୁ ଧାରଣ କରିବ ନା? ହଁ। ପରମ ବିଷ୍ଣୁ ଭକ୍ତ ହେବ ନା? ହଁ। ପ୍ରଜାବତ୍ସଳ ରାଜା ହେବ ନା? ହଁ। ଯଜ୍ଞ କରିବ? ହଁ, ଅନେକ ଯଜ୍ଞ କରିବ, ରାଜସ୍ୱ ଯଜ୍ଞ କରିବ, ଅଶ୍ୱମେଧ ଯଜ୍ଞ କରିବ, ପରମ ବୀର ହେବେ? ହଁ, ଏ ଧରାପୃଷ୍ଠରେ ଏଇ ସନ୍ତାନକୁ କେହି ପରାସ୍ତ କରିପାରିବେ ନାହିଁ। ପରୀକ୍ଷିତ ବିଷୟରେ ଗଣନା କରୁଛନ୍ତି, ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ପାଞ୍ଚ ଭାଇ ରହିଥିଲେ, ଚାରି ଭାଇ ଅତିଷ୍ଠ ହୋଇଗଲେ। କ'ଣ ପାଇଁ ଭାଇ ଭବିଷ୍ୟତ ବିଷୟରେ ଏତେ ପ୍ରଶ୍ନ ପଚାରୁଛନ୍ତି? ଭୀମସେନ ଅନିଚ୍ଛା ପ୍ରକାଶ କଲେ, ତଥାପି ଛାଡ଼ୁନଥିଲେ। ଧର୍ମ ମାର୍ଗରେ ଚାଲିବେ କହିଛନ୍ତି, ଯଜ୍ଞ କରିବେ, ପୁଣ୍ୟମୟ କାର୍ଯ୍ୟ କରିବେ, ସୁଶାସନ ପ୍ରତିଷ୍ଠା ହେବ, ପୁଣି ପରମ ବିଷ୍ଣୁ ଭକ୍ତ ହେବେ। ତାପରେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ଇଏ କିଭଳି ଭାବରେ ମୃତ୍ୟୁବରଣ କରିବେ? ଭୀମସେନ କହୁଛନ୍ତି, ଭାଇ, କ'ଣ ପାଇଁ ଜନ୍ମ ମୃତ୍ୟୁ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ? ଏହା ଠିକ୍ ନୁହଁ। ସେଇ ସିଦ୍ଧିପ୍ରାପ୍ତ ମୁନିଗଣ କହିଲେ, ଇଏ ବ୍ରହ୍ମଶାପରେ ମୃତ୍ୟୁବରଣ କରିବେ। ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଯିଏ ପରମ ବିଷ୍ଣୁ ଭକ୍ତ, ଅନେକ ଯଜ୍ଞ କରିବେ, ପ୍ରଜାବତ୍ସଳ ରାଜା ହେବେ, ସତ୍ୱଗୁଣକୁ ଧାରଣ କରିବେ, କିଭଳି ଭାବରେ ବ୍ରହ୍ମଶାପରେ ପଡ଼ିବେ? ତେଣୁ ଏହି କଥା ଶୁଣିବା ମାତ୍ରକେ ଦୁଃଖ ପ୍ରକାଶ କଲେ। ଭବିଷ୍ୟତ ବିଷୟରେ ଜାଣିବା ଉଚିତ ନୁହଁ, ଯାହା ଘଟୁଛି ଘଟୁ, ବର୍ତ୍ତମାନ ବିଷୟରେ ଚିନ୍ତନ କରିବା, କର୍ତ୍ତବ୍ୟ କର୍ମ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ତାପରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଜାଣିବାକୁ ପାଇଲେ ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି, ଯଦୁବଂଶ ବିନାଶ ଘଟିଛି, କଳି ପ୍ରବେଶ କରିଛି, ପରୀକ୍ଷିତଙ୍କୁ ସମ୍ରାଟ କରାଇଲେ ଏବଂ ହିମାଳୟ ଗମନ କଲେ, ଇଚ୍ଛା ପ୍ରକାଶ କଲେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିବି। ଏଇଭଳି ଅନେକ ପ୍ରସଙ୍ଗମାନ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।